ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ବଡ଼ ଛତୁର କଢ଼ି ଭଜା, ଯେଉଁଟାକି ବହୁତ ଭଲ ଲାଗିଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ପୁରା ଚଟଚଟିଆ ହେଇଥିଲା ନା, ତାର ମଜା ହିଁ ଅଲଗା ଆସିଗଲା। ତ ଆପଣମାନେ ଏହାକୁ ପଖାଳ କିମ୍ବା ଗରମ ଭାତ କିମ୍ବା ରୁଟି ସହିତ ବି ଖାଇବେ, ବହୁତ ଭଲ ଲାଗେ। ତ ମୁଁ କ'ଣ କଲି ନା, ସେ କଢ଼ି ଗୁଡ଼ାକୁ ଭଲ ଭାବରେ ଧୋଇକି କାଟି ନେଇଥିଲି ଆଉ ଗୋଟିଏ କଡ଼େଇରେ ହାଲକା ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତା ଦେହରେ ଦେଇଦେଉଛି ଶୁଖା ଲଙ୍କା, ଅଳ୍ପ କିଛି ଜିରା ଆଉ ଅଳ୍ପ କିଛିଟା ଭୃସଙ୍ଗ ପତ୍ର। ତ ଆପଣମାନେ ଭୃସଙ୍ଗ ପତ୍ର ଦେବେ ନିହାତି, ତାର ବାସ୍ନାଟା ବହୁତ ଭଲ ଆସିଥାଏ। ତାପରେ ମୁଁ ଦେଇଦେଉଛି ଅଳ୍ପ କିଛି ପଞ୍ଚ ଫୁଟଣ ଆଉ ଗୋଟେ ବଡ଼ ପିଆଜକୁ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଆପଣମାନେ ତାପରେ ଟିକେ ଭଲ ଭାବରେ ଚଲେଇ ନେବେ, ଯେମିତି ହାଲକା ହାଲକା ରେଡ଼୍ ହେବ। ଆମେ ପିଆଜଟାକୁ ବେଶୀ ଭାଜି ନେବାନି, ମାନେ ବେଶୀ ରେଡ଼୍ ହେଲେ ଏତେ ଖାସ୍ ଲାଗିବନି। ତାପରେ ଛତୁକୁ ଦେଇକି ମୁଁ ଭଲ ଭାବରେ କିଛି ଟାଇମ୍ ଚଲେଇ ନେଲି, ଯେମିତି ତା ଦେହରେ ଭଲସେ ମିକ୍ସ ହେଇଯିବ। ଏବେ କ'ଣ କରିବେ ନା, ଆପଣ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ସମୟ ଭଲ ଭାବରେ ଚଲେଇ ନେବେ। ତ ଆପଣମାନେ ଧ୍ୟାନ ଦେବେ, କିମ୍ବା ଛୋଟ ପିଲା କିମ୍ବା ତାର ମାଆକୁ ଦେବେନି ଏଇ ଛତୁ ଗୁଡ଼ାକ, କିମ୍ବା ନା ଦେଲେ ତାଙ୍କର ଜ୍ୱର ଆସେ ନା କ'ଣ କୁହନ୍ତି। ଆଉ କାହାର ବାତ ଫାତ ଥିବ ସେମାନଙ୍କୁ ବି ଦେବେନି, ଏତେ ଖାଇଲେ ବି ତାଙ୍କ ଗୋଡ଼ ହାତ ବଥା ହୁଏ ନା କ'ଣ ବଡ଼ ଲୋକମାନେ କୁହନ୍ତି, ମୋର ଏତେ କିଛି ଅଭିଜ୍ଞତା ନାହିଁ। ତାପରେ ମୁଁ ଦେଇଦେଉଛି ଅଳ୍ପ କିଛି ଜିରା ଗୁଣ୍ଡ ଟିକେ ଦେଇଦେବେ ଆଉ ଅଳ୍ପ କିଛି ଗରମ ମସଲା, ଆଉ ମୁଁ ଟିକେ ଦେଇଦେଇଥିଲି ମିଟ୍ ମସଲା। ତାପରେ କିଛି ଟାଇମ୍ ଏମିତି ଘୋଡ଼େଇକି ଦେଲି, ତା ଦେହରେ ଯେତେ ସବୁ ପାଣି ଥିଲା ସବୁ ବାହାରି ଯାଇଛି। ଏହିପରି ଭାବରେ କିଛି ଟାଇମ୍ ଚଲେଇ ନେବେ, ଟିକେ ଘୋଡ଼େଇ ଦେବେ ଟିକେ, ଯେମିତି ଆମର ଛତୁ ଗୁଡ଼ା ଭଲ ଭାବରେ ସିଝିଯିବ ଆଉ ତା ପାଣି ଗୁଡ଼ା ଯେମିତି ମରିଯିବ। ଏହିପରି ଭାବରେ ମୁଁ 2-3 ମିନିଟ୍ ଭାଜି ନେଲି ଆଉ ଟିକେ ଚଟଚଟିଆ ହେବାର ଲାଗି ମୁଁ ଆଉ ଗୋଟେ ଢାଙ୍କୁଣୀ ଦେଇଦେଲି। ଏହିପରି ଭାବରେ ଆପଣ ବି 2-3 ଥର ଏମିତି ଭାଜି ନେବେ, ଦେଖିବେ ଛତୁଟା ବହୁତ ସୁନ୍ଦର ହେଇଯିବ। ତ ଆପଣମାନେ ଦେଖିପାରିବେ ଆମର ଛତୁଟା ବହୁତ ସୁନ୍ଦର ହେଇଯାଇଛି। ତ ଆପଣମାନେ ଏଇପରିକା ଛତୁ ଭାଜିକି ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ। ଆଉ ମୁଁ ଆସିବି ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ନୂଆ ନୂଆ ମୋର କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।